ମୁଁ କିଛି ଭିଡ଼ିଓ ପବ୍ଲିଶ କରିଥିଲି, ଯେଉଁଥିରେ ଆମର କିଛି ଆଶାୟୀ ଭାଇ ଭଉଣୀମାନେ କମେଣ୍ଟ କରିଥିଲେ। ଭାବିଲି ସେମାନଙ୍କର ଆନ୍ସର୍ ଏଇ ଭିଡ଼ିଓ ମାଧ୍ୟମରେ ଦେଇଦେବି। ପ୍ରଥମ କମେଣ୍ଟ ରହିଛି ଉତ୍ତମ କୁମାର ଜେନା ଭାଇଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ରେଜଲ୍ଟ କ'ଣ ପାଇଁ ବାହାରୁନି କହିଲ, ଏହାର ଆନ୍ସର୍ ଅଛି କି ଆପଣଙ୍କ ପାଖରେ? ମୁଁ ନିଶ୍ଚିତ ଭାବେ ଜାଣିଛି ଆପଣ ଜଣେ ନନ୍ ସିଲେକ୍ଟେଡ଼୍ ଆଶାୟୀ, ଆଉ ଏହା ପଚାରିବା ବି ମଧ୍ୟ ସ୍ୱାଭାବିକ। କାହିଁକି ନା ଗୋଟେ ସିଲେକ୍ଟେଡ଼୍ ପିଲା ବି ପର୍ଟିକୁଲାର କହିପାରିବନି ସେ କେତେ ମାର୍କ ରଖିକି ଚାକିରି ପାଇଲା। ଗୋଟେ ନନ୍ ସିଲେକ୍ଟେଡ଼୍ ପିଲା ବି ସେ କହିପାରିବନି ମୁଁ କେତେ ମାର୍କ ପାଇଁ କଟିଲି। ଆଉ ଏଇଟା ନିଶ୍ଚିନ୍ତ ଭାବେ ଗୋଟେ ସିଲେକ୍ଟେଡ଼୍ ହେଉ, ନନ୍ ସିଲେକ୍ଟେଡ଼୍ ହେଉ, ଯଦି ସିଲେକ୍ଟେଡ଼୍ ପିଲା ହେଉଛନ୍ତି, ସେମାନେ ଜଏନିଂ କଲା ପରେ ନିଜର ମନକୁ ଏ ପ୍ରଶ୍ନ ନିଶ୍ଚିନ୍ତ ଭାବେ ଆସିବ। ଆଉ ଗୋଟେ ନନ୍ ସିଲେକ୍ଟେଡ଼୍ ପିଲାର ପ୍ରଶ୍ନ ପ୍ରଥମରୁ ହିଁ ତା ମନରେ ଥିବ। ବାକି ଏଇଟାର ଆନ୍ସର୍ କିଏ ଦେଇପାରିବ? SME department ଦେଇପାରିବ କିମ୍ବା ଓସେପା ଦେଇପାରିବ। ଆପଣ ତା ପାଇଁ RTI ଅଛି, ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ। ମାନେ ଆପଣ ଯେହେତୁ ଜଣେ ସଚେତନ ନାଗରିକ, ଖାଲି ନାଗରିକ କହିଲେ ବି କିଛି ଭୁଲ ହେବନି, ଆପଣ ଦେଶର ନାଗରିକମାନେ ଆପଣଙ୍କର ପ୍ରତିଟି ଜିନିଷ ଜାଣିବାର ଆପଣଙ୍କର ହକ୍ ଅଛି। ଆଉ ସେଇ ପର୍ଟିକୁଲାର ଡିପାର୍ଟମେଣ୍ଟ ଯାହାକୁ ଆପଣ ଇନଫର୍ମେସନ୍ ମାଗିବେ, ସେମାନେ ମଧ୍ୟ ଗୋଟେ ସମୟ ସୀମା ତାଙ୍କ ପାଇଁ ଧାର୍ଯ୍ୟ କରାଯାଇଥାଏ। ତାହା ମଧ୍ୟରେ ଆପଣଙ୍କୁ ଉପଯୁକ୍ତ ଆନ୍ସର୍, ଯେଉଁଟାକି ସେଇ କୋଶ୍ଚିନ୍ ପାଇଁ ଆପ୍ରୋପ୍ରିଏଟ୍, ତାହେଲେ କ'ଣ କରିପାରିବେ, ସେଇଟା ସେମାନେ ହିଁ ଦେବେ। ଓକେ, ତ ଆପଣ RTI ମଗେଇ ନିଅନ୍ତୁ, ମାତ୍ର 10 ଟଙ୍କା ଖର୍ଚ୍ଚ ହେବ। ଆପଣ 10 ଟଙ୍କା ପାଇଁ ଡରିଲେ ହେବନି। ନେକ୍ସଟ କମେଣ୍ଟ ରହିଛି ଅନନ୍ୟ ସୁଅରଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, "Welcoming step by taken those are going to Supreme Court. Corruption କରି ସର୍ଭିସ୍ ନେବାକୁ ବସିଛ।" ଠିକ୍ ଅଛି, ଆପଣ ଯେଉଁଟା କହୁଛନ୍ତି, ଆପଣ ବି ଜଣେ ନନ୍ ସିଲେକ୍ଟେଡ଼୍ ଆଶାୟୀ, ସେଟା ବି ମଧ୍ୟ ମୁଁ ଜାଣିସାରିଛି। ଓକେ, ତ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହିବି କି ଯଦି ସବୁ ଜିନିଷ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇକି ସଲ୍ଭ ହେଇଯାଇଥାନ୍ତା ନା, ତାହେଲେ ଅତ୍ୟଧିକ ମାମଲା କେବେ ହେଲେ ପେଣ୍ଡିଂ ପଡ଼ିନଥାନ୍ତା ସୁପ୍ରିମକୋର୍ଟରେ। ଏହା ପାଇଁ ସୁପ୍ରିମକୋର୍ଟଙ୍କ ଦୋଷ ମୁଁ କେବେ ହେଲେ ଦେବିନି, କାହିଁକିନା ସେ ହେଉଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ ବା ଯେଉଁ ଜଜ୍ ତା ଦେହରେ ରହୁଛନ୍ତି, ସେ ହେଉଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଧୀଶ। ତ ସେମାନେ ହେଉଛନ୍ତି ଭଗବାନ ସଦୃଶ। ତ ପ୍ରଥମ ଜିନିଷ କହିବି, ଆପଣ ଯେଉଁଟା କହିଲେ କରପ୍ସନ୍ କଥା, କରପ୍ସନ୍ ଯଦି ଆପଣ ପ୍ରୁଫ୍ ଅଛି ନା, ଆପଣ ଦିଅନ୍ତୁ, ସେ ପ୍ରୁଫ୍ ମୁଁ ନିଜେ ରିଭିଲ୍ କରିବି। କିନ୍ତୁ ଯଦି ପ୍ରୁଫ୍ ନାହିଁ ନା, ଯେଉଁ ପିଲାମାନେ ପାଇଛନ୍ତି କଷ୍ଟ କରିକି, ସେମାନଙ୍କୁ କେବେ ହେଲେ ଆପଣ ବ୍ଲେମ୍ କରନ୍ତୁନି କି ସେମାନେ ପଇସା ଦେଇକି ପାଇଛନ୍ତି। ଆପଣଙ୍କର କହିବାର ମତଲବ ହିଁ ତ ସେଇଆ କି କରପ୍ସନ୍ କରି ସର୍ଭିସ୍ ନେବାକୁ ବସିଛ, ପଇସା ନେଇକି ପାଇଛନ୍ତି। ତ ଯେଉଁମାନେ ବି ପଇସା ଦେଇଛନ୍ତି, ଆପଣଙ୍କ ପାଖରେ ପ୍ରୁଫ୍ ଥିବ। ଆପଣ ସେଇ ପ୍ରୁଫ୍ ମୋର ଡେସ୍କ୍ରିପସନ୍ ଗ୍ରୁପ୍ରେ ମୋର ମାନେ ଟାଇଟଲ୍କୁ କ୍ଲିକ୍ କରିବେ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଆପଣଙ୍କୁ କ'ଣ ମିଳିବ? ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ମୋର ମିଳିଯିବ। ଆଡ଼ମିନ୍କୁ ଡାଇରେକ୍ଟଲି ମେସେଜ୍ କରିବେ। ମୁଁ ସେ ଗ୍ରୁପ୍ର ଯେଉଁ ଆପଣ ମୋତେ ପ୍ରୁଫ୍ ଦେବେ ନା, ମୁଁ ସେ ପ୍ରୁଫ୍ ବି ମଧ୍ୟ ମୋର ଚ୍ୟାନେଲ୍ ଜରିଆରେ ନିଶ୍ଚିତ ଭାବେ ସେଟାକୁ ପରିପ୍ରକାଶ କରିବି। କିନ୍ତୁ ଯଦି ଆପଣଙ୍କ ପାଖରେ ପ୍ରୁଫ୍ ନାହିଁ, ଆପଣ ଯେହେତୁ ସିଲେକ୍ସନ୍ ହେଇନାହାନ୍ତି, ଆପଣ ତ ଅବଭିୟସଲି ଏ କଥା କହିବେ କି କରପ୍ସନ୍ ହେଇଛି। ଆପଣଙ୍କ ଦୋଷ ଦେବେନି ଆପଣ ପାଠ ପଢ଼ିନାହାନ୍ତି ବୋଲି, ସେଇଟା ତ କେବେ କହିବେନି। ଆଉ ପ୍ରତ୍ୟେକଟି ନନ୍ ସିଲେକ୍ଟେଡ଼ ଆଶାୟୀ ଏଇଆ ହିଁ କହିବ କି ଆମେ ପାଇଥାନ୍ତୁ, ଆମେ ମାର୍କ ଜାଣିନୁ। ଆରେ, ମାର୍କ ଜାଣିଲେ କ'ଣ ହେବ? ନର୍ମାଲାଇଜେସନ୍ କେଉଁ ପ୍ରକ୍ରିୟାରେ ନାହିଁ? ଯେକୌଣସି ଆପଣ ଏକ୍ଜାମ୍ ଦେଖନ୍ତୁ, କେଉଁ ପ୍ରକ୍ରିୟାରେ ନର୍ମାଲାଇଜେସନ୍ ନାହିଁ ବୋଲି ଆପଣ କୁହନ୍ତୁ ମୋତେ। ଦେନ୍ ସୁରେଶ ଭାଇଙ୍କ ପାଖରୁ କମେଣ୍ଟ ରହିଛି, ହଁ, କେସ୍ ଡିସ୍ପୋଜ୍ ହେଇସାରିଛି ବାଇ ଗଡ୍ ଗ୍ରେସ୍। କି କେସ୍ ବର୍ତ୍ତମାନ ସୁଦ୍ଧା ଡିସ୍ପୋଜ୍ ହେଇନି, 19 ତାରିଖ ଏହାର ନେକ୍ସଟ ହିୟରିଂ ରହିଛି। ନୋଟିସ୍ ସର୍ଭ ହେଇନଥିଲା, ମେ ବି ଏଜିଙ୍କୁ ହେଉ କିମ୍ବା ଯେଉଁ ଗଭର୍ଣ୍ଣମେଣ୍ଟକୁ କୁହାଯାଇଛି, ମାନେ SME department ବି ଏଠି ହେଇପାରେ। ତ ନୋଟିସ୍ ସର୍ଭ ହେଲା ପରେ ଯେତିକି କନଫିଡେନ୍ସ ମୁଁ ଦେଖିକି ଜାଣିଲି, ପର୍ଟିକୁଲାର ଲାଇଭ୍ ବି ମଧ୍ୟ ମୁଁ ଦେଖିଛି, କେସ୍ 19 ତାରିଖ ଡିସ୍ପୋଜ୍ ଅଫ୍ ହେଇଯିବ। ଓକେ, ତ ଏହା ପାଇଁ ଯେଉଁ ସିଲେକ୍ଟେଡ଼ ଆଶାୟୀମାନେ ଓଜେଡ଼ା ପରିବାରକୁ ଭରସା କରିଛନ୍ତି, ତାହେଲେ ତ ବହୁତ ବଢ଼ିଆ ଜିନିଷ। ଯଦି ଆଉ କୌଣସି ଗ୍ରୁପ୍ରେ ଭରସା କରି ପଇସା ଦେଉଛନ୍ତି, ଇଣ୍ଟରଭେନ୍ ପାଇଁ ହେଉ କିମ୍ବା ଭଲ ଲୟର୍ ପାଇଁ ହେଉ, ସେମାନେ ଆପଣଙ୍କୁ ପୂର୍ବ ପଇସାର ବି ହିସାବ ଦେଇନାହାନ୍ତି, କିନ୍ତୁ ବର୍ତ୍ତମାନ ଆପଣଙ୍କୁ କ'ଣ କରୁଛନ୍ତି? ପୁଣି ପଇସା ଆଦାୟ କରୁଛନ୍ତି, ଯେଉଁଟାକି ନିଶ୍ଚିତ ଭାବେ ଭୁଲ କଥା। କିନ୍ତୁ ଏଇ ଗୋଟେ ଜିନିଷ କହିବି, ଆପଣ ଓଜେଟା ଉପରେ ଭରସା ରଖନ୍ତୁ। ସେ ହେଉଛି ଗୋଟେ ଗ୍ରୁପ୍ ଯେଉଁଥିରେ କି ନିସ୍ୱାର୍ଥବାଦୀ ଲିଡ଼ରମାନେ ଅଛନ୍ତି। ସେମାନେ ନିଜ କଥା ନ ଭାବିକି ପ୍ରତ୍ୟେକଟି ଆଶାୟୀର କେମିତି DV complete ହେବ, କେମିତି ତା ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ ହେବ, ସେ ପ୍ରତି ଧ୍ୟାନ ଦିଅନ୍ତି। ଅଲଗା ଲିଡ଼ରମାନେ ସେଇ ଓଜେଡ଼ା ପରିବାର ଯାହା ପୋଷ୍ଟ କଲା, ତାକୁ ସାଙ୍ଗେ ସାଙ୍ଗେ କ'ଣ କଲେ, ଲେଖିକି ପୋଷ୍ଟ କରିଦେଲେ କି ଆଜି ଅଛି।
ଭଲ ନ୍ୟୁଜ୍, ଯେଉଁଟାକି ଆମେ ଆଜି ଆପଣଙ୍କ ସହିତ ସେୟାର କରିବୁ। ସେଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ସେ ଯେଉଁମାନେ ବି ପୋଷ୍ଟ କରୁଛନ୍ତି ସେଇଟା ନିଶ୍ଚିତ ଭାବେ ଜାଣିଛନ୍ତି। ମୁଁ ପର୍ଟିକୁଲାର କେଉଁମାନଙ୍କ ନାଁ ନେବିନି କି କେଉଁ ଗ୍ରୁପ୍ କଥା ମୁଁ କହିବିନି। ନେକ୍ସଟ ଜଗନ୍ନାଥ ଦାସ ଭାଇଙ୍କ ପାଖରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, ତୁମ କଥାରେ ଭାଇ ବହୁତ ଭଲ ଲାଗିଲା। ଧନ୍ୟବାଦ, ଏମିତି ସପୋର୍ଟ କରିଚାଲ ଭାଇ, ଆଉ ଆପଣଙ୍କ ସାଙ୍ଗମାନଙ୍କୁ ବି ମଧ୍ୟ ନିଶ୍ଚିତ ଭାବେ ଜଣାଅ। ଏ ଚ୍ୟାନେଲ୍ ସବୁ ଆମର ଯେଉଁ ବି ଆଶାୟୀ ରହିଛନ୍ତି ସମସ୍ତଙ୍କ ପାଇଁ। ନେକ୍ସଟ କମେଣ୍ଟ ରହିଛି ଗୋଟେ ବେନାମୀ ଆକାଉଣ୍ଟରୁ, ଆପଣମାନେ ଖୁସି ତ? ମାନେ ବୁଝିପାରିଲେନି, ଆପଣ କ'ଣ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ହେଇଗଲେ ନା କ'ଣ? ନେକ୍ସଟ କମେଣ୍ଟ ରହିଛି କୁମାର ସାମନ୍ତଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ମେରିଟ୍ ର୍ୟାଙ୍କ ସିଲେକ୍ସନ୍ ହେଇଛି, ବାହାର କରିଦେଲେ ଭଲ ଜବ୍ରୁ ପିଅନ ଗୁଡ଼ାକ, ତାଙ୍କ ପାଇଁ ଏତେ ନାଟ। ମାନେ ମୁଁ ବୁଝିପାରିଲିନି ଆପଣ କ'ଣ କମେଣ୍ଟ କରିଛନ୍ତି। ନେକ୍ସଟ ଭିଡ଼ିଓରେ କମେଣ୍ଟ କରନ୍ତୁ ପୁରା କ୍ଲାରିଫିକେସନ୍ ସହିତ, ମୁଁ ନିଶ୍ଚିତ ଭାବେ ଆପଣଙ୍କର ଆନ୍ସର୍ ଦେବାକୁ ପ୍ରସ୍ତୁତ ଅଛି। ନେକ୍ସଟ ପ୍ରିୟଙ୍କା ନାୟକ ମ୍ୟାଡ଼ାମଙ୍କ ପାଖରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, ସାର୍ ଆପଣ କେମିତି ଜାଣିଲେ କେସ୍ ଡିସ୍ପୋଜ୍ ହେବ ବୋଲି, ପ୍ଲିଜ୍ ଟିକେ କୁହନ୍ତୁ। ମୁଁ ଆପଣଙ୍କୁ କହିଲି ନା, ଆପଣଙ୍କର ଯେଉଁ ବର୍ତ୍ତମାନ 19 ତାରିଖ ଏକ୍ସଟେଣ୍ଡ ହେଇଛି, ଆପଣ କୌଣସି ବି କାହାକୁ ଟଙ୍କାଟେ ଦିଅନ୍ତୁନି, କୌଣସି ଗ୍ରୁପକୁ ଟଙ୍କାଟେ ଦିଅନ୍ତୁନି। ଆପଣ 19 ତାରିଖ ଯଦି କେସ୍ ଡିସ୍ପୋଜ୍ ନ ହେବ ନା, ମୁଁ ଏଇ ଚ୍ୟାନେଲ୍ ହିଁ ପର୍ଟିକୁଲାର ଆଉ କେବେ ବି ଭିଡ଼ିଓ ପୋଷ୍ଟ କରିବିନି। 19 ତାରିଖ କଥା ମୁଁ ପର୍ଟିକୁଲାର କହୁଛି ଏଥିପାଇଁ, ଏହା ପଛରେ ବି କିଛି ରିଜନ୍ ଅଛି। ଓକେ, ଯେଉଁଟାକି ORV actor violation ହିଁ ହେଇନି। ଆପଣମାନେ ଯଦି କହିବେ ORV actor violation ହେଇଛି, ତାହା କେମିତି ଜଣେ ମାନି ନେବ? ପ୍ରଥମ ଜିନିଷ। ଓକେ, ତ ଆଶା କରିବି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ନିଶ୍ଚିନ୍ତ ଭାବେ ଗୋଟେ ଜିନିଷ ଲାଷ୍ଟକୁ ଆପଣଙ୍କୁ କହିବି, ସବସ୍କ୍ରାଇବ୍ କଲେ ଆପଣଙ୍କର ଟଙ୍କାଟେ କଟିଯିବନି, ବାସ୍ ଟିକେ ସପୋର୍ଟ ମିଳିବ ଏମିତି ଇନଫର୍ମେଟିଭ୍ କଣ୍ଟେଣ୍ଟ ଆପଣଙ୍କ ପାଖରେ ପ୍ରୋଭାଇଡ଼ କରିବା ପାଇଁ। Okay, thank you all for watching this.